ପଟ୍ଟାମୁଣ୍ଡାଇ ଥାନା ଚାହାପଡା ଗାଁରେ ଅଭାବନୀୟ ଘଟଣା। ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତଦେହ ନିକଟରୁ ଗୋଟିଏ କଟୁରୀ ଏବଂ ଛୁରୀ ଉଦ୍ଧାର କରାଯାଇଛି। ମୃତକ ହେଲେ କରୁଣାକର ନାୟକ। ମୃତ୍ୟୁର କାରଣ ଜଣାପଡ଼ିନି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ଘଟଣାର ତଦନ୍ତ କରୁଛି ପୋଲିସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ଅପଡେଟ୍ କ'ଣ?
ପଟ୍ଟାମୁଣ୍ଡାଇ ଥାନା ଚାହାପଡା ଗାଁ 16 ନମ୍ବର ୱାର୍ଡ ପୌର ପରିଷଦ, ପଟ୍ଟାମୁଣ୍ଡାଇ ପୌର ପରିଷଦର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କରୁଣାକର ନାୟକଙ୍କ ଘରେ ଏକ ମୃତଦେହ ଦେଖିବାକୁ ମିଳିଛି। ନିଜେ କରୁଣାକର ନାୟକ ଘରେ ପଡ଼ିଛନ୍ତି। ତାଙ୍କ ମୃତଦେହ ପାଖରେ ଏକ କଟୁରୀ ଆଉ ଛୁରୀ ପଡ଼ିଛି। ବର୍ତ୍ତମାନ ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ପୋଲିସ ଆଉ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛି। ଦୀର୍ଘ 2 ମାସ ତଳେ କରୁଣାକର ନାୟକଙ୍କ ଝିଅ ପଞ୍ଚୁପାଣ୍ଡବଙ୍କ ପୁଅକୁ ବିବାହ ହେଇଥିଲା। ସେଇ ଘଟଣା ନେଇ କରୁଣାକର ନାୟକ ମାନସିକ ଅବସ୍ଥାରେ ଥିଲେ, ମଦ୍ୟପାନ କରୁଥିଲେ ଏବଂ ଗାଁରେ ସଦାସଦି ପାଟି ଗାଳି ଗୁଲଜ କରୁଥିଲେ। ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତାଙ୍କ ମୃତଦେହ ପାଖରେ ଏକ କଟୁରୀ ଏବଂ ଛୁରୀ ମଧ୍ୟ ପଡ଼ିଛି। ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ପୋଲିସ ଆସି ପହଞ୍ଚି, ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚି ସେମାନେ ତଦନ୍ତ ଜାରି ରଖିଛନ୍ତି।
ଅଭିଯୁକ୍ତ କିଏ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି?
ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ କିଏ ସ୍ପଷ୍ଟ ହେଇପାରୁନାହିଁ। ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି, ପଚରାଉଚରା କରୁଛି, ବର୍ତ୍ତମାନ ପଚରାଉଚରା ଚାଲିଛି।
ଘର ଲୋକ କଣ କହୁଛନ୍ତି ସୁଶାନ୍ତ?
ଘର ଲୋକ କହିବା କଥା ଅନୁଯାୟୀ ଯେ ଆମେ ଜାଣିନୁ, ସେ କାଲି ରାତିରେ ଅତ୍ୟଧିକ ମଦ ପିଇଥିଲେ ଏବଂ ଗୋଟେ ଘର ଭିତରକୁ ସେ ନିଜେ ଘରର କବାଟ ଦେଇ ପଶି ଯାଇଥିଲେ ବୋଲି ଘର ଲୋକ କହୁଛନ୍ତି। ଆଉ ତାପରେ ଆମେ କବାଟ ବାଡ଼ିଲା, କବାଟ ଖୋଲି ନଥିଲା।
ଓକେ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ।